ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ପରେ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣଙ୍କ ସୂଚନା। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଛତିଶଗଡ଼ ସୁକୁମାରେ 26 ମାଓବାଦୀଙ୍କ ଆତ୍ମସମର୍ପଣ। 7 ମହିଳା ସମେତ ମାଓ କାର୍ଯ୍ୟକର୍ତ୍ତା ସିଆର୍ପିଏଫ୍ ଅଧିକାରୀଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ। ପୁନର୍ବାସ ଥଇଥାନ ପାଇଁ 50,000 ଟଙ୍କା ପ୍ରଦାନ। 13 ଜଣଙ୍କ ମୁଣ୍ଡରେ ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଭେନେଜୁଏଲାରୁ 30ରୁ 50 ମିଲିୟନ ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫ ପରେ ଟ୍ରମ୍ପଙ୍କ ନିର୍ଦ୍ଦେଶ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୋଷଣା କଲେ ଟ୍ରମ୍ପ। ପୁଣି ଇତିହାସ ରଚିବ ଭାରତ। ଜାନୁଆରୀ 12 ତାରିଖରେ ଉତ୍କ୍ଷେପଣ ହେବ 101ତମ କକ୍ଷପଥ ମିଶନ PSLV C-62 rocket. Sriharikota Satish Dhawan ମହାକାଶ କେନ୍ଦ୍ରରୁ ପ୍ରଥମ ଲଞ୍ଚ ପ୍ୟାଡ୍ର ହେବ ଉତ୍କ୍ଷେପଣ। ଇସ୍ରୋ ପକ୍ଷରୁ ସୂଚନା ଜାରି। ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଭାରତରେ ଟି20 ବିଶ୍ୱକପ୍ ମ୍ୟାଚ୍ ନ ଖେଳିଲେ କଟିବ ପଏଣ୍ଟ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ରୁ ରିଲିଜ୍ ପରେ ବଢ଼ିଥିଲା ପ୍ରତିବାଦ। ଆସିବା ଖବର ଭିତରକୁ। ଏପ୍ରିଲରୁ ଓଡ଼ିଶାର ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏହାସହ 2027 ମସିହା ଫେବୃଆରୀ ମାସରେ ହେବ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏଥିପାଇଁ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
जो अप्रैल टू सेप्टेम्बर ଆମର ଟାଇମ୍ ସ୍ଲଟ୍ ରହୁଛି। ତ ଟେଣ୍ଟେଟିଭଲି ଆମେ ମାନେ ରାଜ୍ୟ ସରକାର ହିଁ ଡିସାଇଡ୍ କରିବ ଏପ୍ରିଲ ଟୁ ସେପ୍ଟେମ୍ବରର ଇଏ 5 ମାସରେ ଗୋଟେ ମାସ ମୁଁ କୋଉ ଦିନରୁ କୋଉ ଦିନ କରିବି। ତ ଟେଣ୍ଟେଟିଭଲି ଗୋଟେ ଡେଟ୍ ଫିକ୍ସ କରାଗଲା। ଫାଇନାଲି ସାର୍ଙ୍କର ଆପ୍ରୁଭାଲ ନେଲା ପରେ ମୁଁ ଜଣାଇଦେବି। I don't want to give the date, but ଆମର ଛୁଟି ଟାଇମ୍ରେ ହିଁ ହୁଏ, ଏପ୍ରିଲ ମେ ଟାଇମ୍ରେ ହିଁ ହୁଏ। ଫାଇନାଲାଇଜ କରିଛନ୍ତି। Once the final approval comes, we will intimate. So the date of the phase one is approved, ମାନେ we have discussed. ତାପରେ କୋଉ ଲାଙ୍ଗୁଏଜେସ୍, ଓଡ଼ିଆ ଆଣ୍ଡ ଇଂଲିଶ ଆମର ଲାଙ୍ଗୁଏଜେସ୍, ସୋ ସେଇଟା ଡିସ୍କସନ୍ ହଉଥିଲା। ଆଣ୍ଡ और ବାକି ଯେତିକି ଆମର ଲଜିଷ୍ଟିକ୍ସ ହିସାବରେ ଏନ୍ୟୁମରେଟର ସୁପରଭାଇଜର ମାନଙ୍କ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଟିଚର ମାନଙ୍କ ଆମେ ନେବାକୁ ପଡ଼ିବ, ପ୍ରାଇମେରୀ ଟିଚର୍ସ, ସୋ ସେମାନଙ୍କର ପୁରା ଲିଷ୍ଟିଂ। ମିଟିଂରେ, I'm so sorry, collectors and corporation commissioners also ସେମାନେ ସମସ୍ତେ ବି ଥିଲେ। ତାଙ୍କ ତରଫରୁ ଯାହା ଯାହା ଇସ୍ୟୁସ୍ ଥିଲେ ସେମାନେ ବି ଡିସ୍କସ୍ କରି।
ଛତିଶଗଡ଼ ସୁକୁମାରେ ଆତ୍ମସମର୍ପଣ କରିଛନ୍ତି 26 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରୁ 13 ଜଣଙ୍କ ଉପରେ ମୋଟ 65 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଏହି ମାଓବାଦୀମାନେ ପିପୁଲ୍ସ ଲିବରେସନ ଗୁରିଲା ଆର୍ମିର ଦକ୍ଷିଣ ବସ୍ତର, ମାଡ଼ ଓ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନରେ ସକ୍ରିୟ ଥିଲେ। ସୁକୁମା ପୋଲିସ ଅଧୀକ୍ଷକ କିରଣ ଚୌହାନ କହିଛନ୍ତି ଯେ ରାଜ୍ୟର ପୁନା ମାର୍ଗମ ପଦକ୍ଷେପରେ 7 ଜଣ ମହିଳାଙ୍କ ସମେତ ମାଓବାଦୀ କାର୍ଯ୍ୟକର୍ତ୍ତାମାନେ ସିଆର୍ପିଏଫ୍ ଅଧିକାରୀଙ୍କ ନିକଟରେ ଅସ୍ତ୍ରତ୍ୟାଗ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ ତୁରନ୍ତ 50,000 ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ ନୀତି ଅନୁସାରେ ସେମାନେ ଆଗକୁ ପୁନର୍ବାସ ଯୋଜନାରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं उससे प्रभावित होकर आज 26 नक्सलियों ने आत्मसमर्पण किया है। इन 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों के विविध संगठन है उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूं कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है उसका लाभ उठाएं।
ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ଆଜି ପୁଣି ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ଜୀବନ ଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ମିଥୁନ ସରକାର। ସଂଘବଦ୍ଧ ଆକ୍ରମଣ ପାଇଁ ଉଦ୍ୟମ ବେଳେ ପାଣିକୁ ଡେଇଁ ପଡ଼ିଥିଲେ ବ୍ୟକ୍ତି ଜଣକ। ଫଳରେ ପାଣିକୁ ଡେଇଁ ପଡ଼ିବାରୁ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ବାଂଲାଦେଶରେ ହିଂସା ଯୋଗୁଁ ଗଲାଣି 7 ହିନ୍ଦୁଙ୍କ ଜୀବନ। ପୂର୍ବରୁ ନରସିଂହୀରେ 40 ବର୍ଷୀୟ ଦୋକାନୀ ଶରତ ଚକ୍ରବର୍ତ୍ତୀ ମଣିଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ଯଶୋରର ମଣିରାମପୁରରେ ହିନ୍ଦୁ ସାମ୍ବାଦିକ ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କେବଳ ସେତିକି ନୁହେଁ, କପଡ଼ା କାରଖାନାରେ କାମ କରୁଥିବା ଦୀପୁଚନ୍ଦ୍ର ଦାସଙ୍କୁ ଭିଡ଼ରେ ପିଟି ପିଟି ହତ୍ୟା କରାଯାଇଥିଲା। 31 ଡିସେମ୍ବରରେ ବେପାରୀ ଖୋକନ ଦାସଙ୍କୁ ଆକ୍ରମଣ କରି ନିଆଁ ଲଗାଇ ମାରିଦେଇଥିଲେ। ତେବେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ହିନ୍ଦୁ ସମୁଦାୟ ପକ୍ଷରୁ ଦାବି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଭେନେଜୁଏଲା ତେଲ ଉପରେ ଆମେରିକାର କବ୍ଜା କରିଛି ଘୋଷଣା କଲେ ଟ୍ରମ୍ପ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ସେନା ଗିରଫ କରିବା ପରେ ବର୍ତ୍ତମାନ ସେଠାକାର ତୈଳ ସମ୍ପଦ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଛନ୍ତି ଟ୍ରମ୍ପ। ଭେନେଜୁଏଲାର ଅନ୍ତରୀଣ କର୍ତ୍ତୃପକ୍ଷ ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ହସ୍ତାନ୍ତର କରିବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି, ଯାହାକି ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହା ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଉଚ୍ଚମାନର ତେଲକୁ ବଜାର ଦରରେ ବିକ୍ରି କରାଯିବ। ଏହି ବିକ୍ରିରୁ ମିଳିବାକୁ ଥିବା କୋଟି କୋଟି ଟଙ୍କା ସିଧାସଳଖ ଆମେରିକା ନିୟନ୍ତ୍ରଣରେ ରହିବ। ଏହି ଅର୍ଥ ମୋ ଦ୍ୱାରା ନିୟନ୍ତ୍ରିତ ହେବ, ଯାହାଦ୍ୱାରା ଏହା ଭେନେଜୁଏଲା ଏବଂ ଆମେରିକା ଲୋକଙ୍କ କଲ୍ୟାଣ ପାଇଁ ବ୍ୟବହାର କରାଯାଇପାରିବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ଙ୍କୁ ଦାୟିତ୍ୱ ଦେଇଛନ୍ତି। ପୁଣି ଇତିହାସ ରଚିବ ଭାରତ। ଜାନୁଆରୀ 12 ତାରିଖରେ ଉତ୍କ୍ଷେପଣ ହେବ PSLV C-62 rocket. Sriharikota Satish Dhawan ମହାକାଶ କେନ୍ଦ୍ରରୁ ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏହା ଇସ୍ରୋର 101ତମ କକ୍ଷପଥ ମିଶନ। ଏହି ରକେଟ୍ରେ 19ଟି ଉପଗ୍ରହ ମହାକାଶକୁ ପଠାଯିବ। ଏଥିରେ ରହିଛି ଭାରତର ପେଲୋଡ୍ EOS N1। ଏହାଦ୍ୱାରା ମହାକାଶ ଉପରୁ ଭାରତ ଉପରେ ନଜର ରଖାଯାଇପାରିବ। ଏହା ଏକ ଗୁପ୍ତଚର କ୍ୟାମେରା ହୋଇଥିବା ସୂଚନା ରହିଛି, ଯାହା ଉପରେ ଏବେ ସାରା ଦେଶର ଫୋକସ୍ ରହିଛି। ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 6.7। ବୁଧବାର ସକାଳେ ହଠାତ୍ ଫିଲିପାଇନ୍ସରେ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକେ ଘରୁ ବାହାରି ପଡ଼ିଥିଲେ। ଏହାସହ କିଛି ଘର ଏବଂ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ତେବେ କେହି ମୃତାହତ ହୋଇଛନ୍ତି ନା ନାହିଁ, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ଏହାକୁ ନେଇ କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ଟି20 ବିଶ୍ୱକପ୍ରେ ଭେନ୍ୟୁ ବଦଳାଇବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ। ଯଦି ସେ ଏପରି ନ କରେ, ତେବେ ଦଳର ପଏଣ୍ଟ କଟାଯିବ। ରିପୋର୍ଟ ଅନୁଯାୟୀ ଏନେଇ ଆଇସିସି ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି। ସୁରକ୍ଷାଗତ କାରଣରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧ କରିଥିଲା ବାଂଲାଦେଶ, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ ଆବେଦନ କରିଥିଲା ବିସିବି। ବାଂଲାଦେଶ ଟିମ୍ ଭାରତ ଆସିବ ନାହିଁ ବୋଲି ଆବେଦନ କରିଥିଲା। ନିଜର ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ କରିଥିଲା ଆବେଦନ। ଆଇସିସି ବିସିବିକୁ ସ୍ପଷ୍ଟ ଭାବେ କହିଛି ଯେ ଟି20 ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ, ନଚେତ୍ ଦଳକୁ ପଏଣ୍ଟ ହରାଇବାକୁ ପଡ଼ିପାରେ। ଅନ୍ୟପଟେ ବିସିବି ପକ୍ଷରୁ ଏନେଇ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। ବୁଲେଟିନ୍ରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ଡକ୍ଟର ମୁହାଁମୁହିଁ। ସାରା ରାଜ୍ୟରେ ଏସ୍ମାକୁ ମାନିଲେନି ଡାକ୍ତର। ପୂର୍ବବ 2 ଘଣ୍ଟିଆ ଓପିଡି ବନ୍ଦ ରହିଛି। କଟକ ଓ ଭୁବନେଶ୍ୱରଠାରୁ ଆରମ୍ଭ କରି ସବୁ ସ୍ଥାନରେ ଏଭଳି ସ୍ଥିତି ପରିଲକ୍ଷିତ ହୋଇଛି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ସରକାରୀ ଡାକ୍ତରଖାନାରେ ସକାଳେ 2 ଘଣ୍ଟିଆ ଓପିଡି ବନ୍ଦ ଆରମ୍ଭ ହୋଇଥିଲା, ଯାହାକୁ ନେଇ ରାଜ୍ୟରେ ରୋଗୀ ସେବା ଭୀଷଣ ବାଧାପ୍ରାପ୍ତ ହୋଇଥିଲା। ଡାକ୍ତରଙ୍କ ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଗତକାଲି କଟକଣା ଲଗାଇଥିଲେ। ଓଡ଼ିଶା ଜରୁରୀକାଳୀନ ସେବା ଆଇନ ବା ଏସ୍ମା ଅନୁଯାୟୀ ଆସନ୍ତା 6 ମାସ ପାଇଁ କୌଣସି ପ୍ରକାର ଆନ୍ଦୋଳନକୁ ବାରଣ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ଡାକ୍ତର, ନର୍ସିଂ ଅଫିସର, ଫାର୍ମାସିଷ୍ଟ, ଅନ୍ୟ ପାରାମେଡିକ୍ସ, ଟେକ୍ନିସିଆନ୍, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇପାରିବେ ନାହିଁ। ଏପରିକି ଠିକା କର୍ମଚାରୀଙ୍କୁ ମଧ୍ୟ ଏହି କଟକଣାରେ ସାମିଲ କରାଯାଇଛି। ଜିଲ୍ଲା, ଉପଖଣ୍ଡ, ଗୋଷ୍ଠୀ, ପ୍ରାଥମିକ, ମ୍ୟୁନିସିପାଲିଟି, ମେଡିକାଲ କଲେଜ ଇତ୍ୟାଦିରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ। ରାଜ୍ୟରେ ସ୍ୱାସ୍ଥ୍ୟସେବା ଯେପରି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଏସ୍ମା ଲାଗୁ କରିବା ପରେ ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଆଜି ରାତିରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ଆଭାସୀ ଜରିଆରେ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟିର ଏହି ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ଓମ୍ସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି, ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ କ୍ରୀଡ଼ାର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ। 4ଟି କ୍ରୀଡ଼ା ବିଭାଗରେ ଆୟୋଜିତ ହେବ ପ୍ରତିଯୋଗିତା। 32,000ରୁ ଅଧିକ ଯୁବ ଖେଳାଳି ଏଥିରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ଜାନୁଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ପଡ଼ିଆରୁ ପୋଡ଼ିୟମର ସଂକଳ୍ପକୁ ସାକାର କରିବା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ କରାଯିବ। ତୃଣମୂଳ ସ୍ତରରୁ ପ୍ରତିଭାବାନ ଖେଳାଳିଙ୍କୁ ଚୟନ କରି ସେମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏହି ଅଭିନବ ପ୍ରୟାସର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟସ୍ତରୀୟ କ୍ରୀଡ଼ା ସଂଘ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ପାରମ୍ପରିକ ତଥା ଲୋକପ୍ରିୟ କ୍ରୀଡ଼ାକୁ ସ୍ଥାନ ଦିଆଯାଇଛି। ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଉଭୟ ବାଳକ ଓ ବାଳିକା ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯାହା କ୍ରୀଡ଼ା କ୍ଷେତ୍ରରେ ସମାନତା ଏବଂ ସମାବେଶୀ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବ। ଭିବିଜି ରାମଜୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର। ଭିବିଜି ରାମଜୀକୁ କଟାକ୍ଷ କରିଛନ୍ତି ଦେବୀ ମିଶ୍ର। ସେ କହିଛନ୍ତି, ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆକୁ ଫେଣ୍ଟି ନାଁ ତିଆରି କରାଯାଇଛି। ଟାଣି ଓଟାରି ଏଭଳି ନାମକରଣ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜାତିର ପିତାଙ୍କ ପ୍ରତି ଏଭଳି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ। ଗାନ୍ଧିଜୀ ନାହାନ୍ତି ସତ, ଗାନ୍ଧୀବାଦର ମୃତ୍ୟୁ ହୋଇନାହିଁ। ବିକଶିତ ଭାରତ ନାମରେ ଅନେକ ଯୋଜନା ହୋଇପାରିଥାନ୍ତା। ଏହା ହେଉଛି ଭାରତବର୍ଷର ଆତ୍ମା ପ୍ରତି ଆଘାତ।
ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ ମୁଁ ମିଡିଆରେ ପ୍ରକାଶିତ ହେଇଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ଯୋଉ କଥାଟା ଘୋଷଣାନାମା, ସ୍ୱାଧୀନତା ସଂଗ୍ରାମର ଯାହାକୁ ଆମେ ରାଷ୍ଟ୍ର ପିତା ବୋଲି କହୁଛେ, ଜାତିର ଜନକ କହୁଛେ, ତାଙ୍କ ନାଁରେ ଗୋଟେ ଯୋଜନା, ସେ ଯୋଜନା ଆଉ ଅନ୍ୟ ଯୋଜନା ଆଉ କଣ କରିପାରିଥାନ୍ତେ? ଏବଂ ଏଥିରେ ଏ ଯୋଜନାରେ ହେଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ। ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ମିଶିକିରି ଗୋଟେ ଫେଣ୍ଟି ହେଇକିରି ଗୋଟେ କରାହେଇକିରି ଗୋଟେ ସର୍ଟକଟ କରାଯାଇଛି ବିବିଜି ରାମଜୀ। ଟାଣି ଓଟାରିକି କାହିଁକି? ଜାତିର ଜନକଙ୍କ ପ୍ରତି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ, କଂଗ୍ରେସ, ବିଜେପି, ବିଜେଡି କଥା ନୁହେଁ ଏଠି, କମ୍ୟୁନିଷ୍ଟ କଥା ନୁହେଁ। ଏ ଦେଶ କେମିତି ରହିବ? ଏ ଦେଶର ଯିଏ ଜାତିର ପିତା, ଯାହାକୁ ସାରା ବିଶ୍ୱ ଗାନ୍ଧୀବାଦ, ଗାନ୍ଧିଜୀ ନାହାନ୍ତି କିନ୍ତୁ ଗାନ୍ଧୀବାଦର ମୃତ୍ୟୁ ହେଇନି।
ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ମନା। କୁମ୍ଭୀର ଗଣନା ପାଇଁ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଭିତରକନିକା ବନ୍ଦ ରହିବ। ଭିତରକନିକା ସଂଲଗ୍ନ ନଦୀନାଳରେ ହେବ ବଉଳା କୁମ୍ଭୀର ଗଣନା। ଆଜି କୁମ୍ଭୀର ଗଣନାକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ସେମାନେ ଆସନ୍ତାକାଲିଠାରୁ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ହେବେ। କୁମ୍ଭୀର ଗଣନା ସମୟରେ ନଦୀରେ ବୋଟ୍ ଚଳାଚଳ କଲେ ଗଣନାରେ ବାଧା ସୃଷ୍ଟି ହୋଇଥାଏ। ଏଣୁ ଏହି ସମୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲି ନ ଯିବାକୁ ରାଜନଗର ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। 1976 ମସିହାରୁ ଭିତରକନିକାରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ 10 ଦିନ ପରିବର୍ତ୍ତେ ମାତ୍ର 3 ଦିନରେ କୁମ୍ଭୀର ଗଣନା କରାଯିବ।
हमारा भितरकनिका जो एनुअल क्रोकोडाइल एस्टिमेशन अच्छी, सो इसी महीने this month 7 से आरंभ होबो और 7 तारीख को हमारा ये प्रिपरेटरी वर्क, ये ट्रेनिंग अच्छी, ओरिएंटेशन अच्छी, हमारा सब रेंजर्स का स्टाफ असी भी कि उनका ओरिएंटेशन, ट्रेनिंग, टीम फॉर्मेशन सब ହେଇଗଲା, बट हमें फिर भी टीम फॉर्मेशन जो एक्टिविटी अच्छी से will ensure that ସବୁ टीम प्रिपेयर्ड ଅଛି, ସବୁ और उसे परे 8th, 9th और 10th को हमारा सर्वे ହେବ। 3टा दिन कंटिन्यूसली ଆମେ सर्वे କରିବି। सर्वे ହେଲା ପରେ 11th, 12th को हमारा ये डाटा कंपाइलेशन और वो डॉक्यूमेंटेशन सब हो रही भी से उसके बाद हम we will forward the जो हमारा जो ये ଅଛି ଭିତରକନିକା क्रोकोडाइल एस्टिमेशन जो है उसको we will forward it to higher quarter।
ଆଜିଠୁ ସ୍ୱାଭାବିକ ହେଲା ଧାନ କିଣା। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ସରକାର। 19 ଜିଲ୍ଲାରେ 3.15 ଲକ୍ଷ ଚାଷୀଙ୍କଠୁ ଧାନ ସଂଗ୍ରହ ହୋଇଛି। 13,93,876 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସ ଉଠାଇଛନ୍ତି। ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଛି। ଗତକାଲି ମିଲର୍ସଙ୍କ ସହ ଆଲୋଚନା କରିଥିଲେ ଯୋଗାଣ ମନ୍ତ୍ରୀ। ସେପଟେ ଖୋଲୁନି ଧାନ ମଣ୍ଡି, ମିଳୁନି ଟୋକନ। ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଜାଗା ଅଭାବ ଥିବାରୁ ଧାନ ଖଳାରେ ଗଦା ହୋଇଛି ଧାନ। ଜଙ୍ଗଲୀ ଜନ୍ତୁଙ୍କ ଭୟ ଲାଗି ରହିଥିଲେ ମଧ୍ୟ ନିଜ ଅମଳ ଧାନକୁ ସୁରକ୍ଷା ଦେବାକୁ ଶୀତ କାକରରେ ରାତି ତମାମ ଅନିଦ୍ରା ରହି ପାଳି କରି ଧାନକୁ ଜଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଓ ଆସିକା ଅଞ୍ଚଳର ଚାଷୀ। ଦେଖିବା ରିପୋର୍ଟ।
ହାଡ଼ଭଙ୍ଗା ଶୀତରେ ଦେହ ହାତ ଥରି ଯାଉଛି। ଥଣ୍ଡା ଏତେ ଜୋର ଯେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ତଥାପି ହାଡ଼ଭଙ୍ଗା ଶୀତ କାକରକୁ ଖାତିର ନକରି ରାତି ସାରା ଉଜାଗର ରହି ନିଜର ଅମଳ ଧାନକୁ ଖଳାରେ ଜଗି ରହିଛି ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଦୃଶ୍ୟ। ଏଠି କିଛି ଅଞ୍ଚଳରେ ଧାନ ମଣ୍ଡି ଖୋଲା ହୋଇଥିବା ବେଳେ ଆଉ କିଛି ଅଞ୍ଚଳରେ ଏଯାଏ ମଣ୍ଡି ଖୋଲିନି। ଆଉ ଯେଉଁ କେତେକ ସ୍ଥାନରେ ଧାନ ମଣ୍ଡି ଖୋଲା ହୋଇଛି, ସେଥିରୁ କିଛି ସ୍ଥାନରେ ଏଯାଏ ଚାଷୀଙ୍କୁ ଟୋକନ ମିଳିନି। ସେପଟେ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଜାଗା ନଥିବାରୁ ଅସୁରକ୍ଷିତ ଭାବେ ଧାନ ଖଳାରେ ଗଦା ହୋଇ ରହିଛି। ଜଙ୍ଗଲୀ ଜନ୍ତୁ, ଚୋର, ନିଆଁ ଦାଉରୁ ନିଜର ଅମଳ ଧାନକୁ ସୁରକ୍ଷା ଦେବା ପାଇଁ ଶୀତ କାକରକୁ ଖାତିର ନକରି ରାତି ତମାମ ଅନିଦ୍ରା ରହି ଧାନ ଜଗୁଛନ୍ତି ଚାଷୀ।
ନାଇଁ ଆଜ୍ଞା, 5-6 ଘର ଖଳାରେ ସମସ୍ତେ ଅଛୁ ଯେ 5 ଲୋକ ନାଖେ ଯାଉଛୁ, 2 ଲୋକ ଶୋଇଲେ 2 ଲୋକ ବସୁଛନ୍ତି, ଏମିତି ହଉଛି ଆଉ। ହଁ, ଥଣ୍ଡା କାକର, କୁହୁଡ଼ା ପଡୁଛି, 10ଟା ପର୍ଯ୍ୟନ୍ତ କୁହୁଡ଼ା ଛାଡୁନି, ଏ ସମସ୍ୟାରେ ଅଛୁ। ଆଉ ଟୋକନଟା ଆସିଲେ ଆମର ଫାଷ୍ଟ ପଚାରିଲୁ, ଗଲା 1ରେ ଆଇବ, ତାପରେ ଗଲା 4 ହୁଡ଼ିଆ 6 ହେଲାଣି। ଆଜି ଫୋନ କଲୁ, ଗଲା କାଲି ପରଦିନ ଆଇବ, ମେସେଜ ଯିବ, ଏମିତି କହୁଛି। ଆଉ ଟୋକନ ମିଳୁନି ଆଜ୍ଞା, ରାତି ସାରା ଏମିତି 4ଟା 5ଟା ପର୍ଯ୍ୟନ୍ତ ରାତି ପାଇଯାଉଛି କାକରରେ ଆଉ ବସିକିରି ଆଉ।
ମଣ୍ଡିକୁ ମାସେ ହେଲା ଖୋଲିଲାଣି ଯେ ବର୍ତ୍ତମାନ ଧାନ ଟୋକନ ମିଳିବାର ନାହିଁ, ସେବେଳ ଧାନ ମିଳିବାର ନାହିଁ। ଅସୁବିଧା ଯେତେ ଇଚ୍ଛା ଭୋଗ କଲାଣି। ସେଥିପାଇଁ ଅନୁରୋଧ ଧରି କହୁଛୁ ଯେ କେମିତି ଆମକୁ ଟୋକନ ମିଳିବ, ଆମେ ଧାନ କେମିତି ଦେବୁ, ନ ଦେବୁ ଲୋକଙ୍କର ବାକି ଆଣିଛୁ, ବାକି ସୁଝିବାଟା ବଡ଼ ଅସୁବିଧା ହେଉଛି।
ଆରଥର ଗୋଟାଏରେ ଆସିଲା ମିଶନ 33 କୁଇଣ୍ଟାଲ, ସେଟା କରିଥିଲି 4 ଭରଣ ଜମି ଗୋଟେ ଆଖୁ, ତଥାପି 33 କୁଇଣ୍ଟାଲ ଚିରିରେ ଆସିଲା। ଏବେ ଆଇଲା 4 ଭରଣ ଧାନ ଜମି ମିଶିକିରି ଆଇଲା 18 କୁଇଣ୍ଟାଲ। ମୋର ସବୁବେଳେ 55, 60, 65 ଆସେ, ଆଇଛି 30। ଆଉ ବାପା ଜମି ଛାଡ଼, ସେଟା ଗୋଟେ ବାପାର ହେଲେ ଭାଇ ଭଉଣୀ ସମସ୍ତଙ୍କର ପ୍ରୁଫ୍ ଆଣିବାକୁ ପଡ଼ିବ, ସେଇଟା ହେଇପାରୁନି, ସେଇଟା ଗଲା, ମୁଁ ସେଇଟା ଦୁଃଖ କରୁନି, କିନ୍ତୁ ମୋ ଟାର୍ଗେଟ ମଧ୍ୟ କମିଲା। ଆଉ ମୁଁ କୋଉ ପ୍ରକାର ଧାନ ଦେବି, କଣ କରିବି, ମୁଁ କିଛି ବୁଝିପାରୁନି। ଏ ସରକାର କେମିତିକାର, ଏ ଷ୍ଟାଫ କେମିତିକାର, ଆମେ କିଛି ଜାଣିପାରୁନୁ।
ଚାଷୀଟିଏ ଧାର କରଜ କରି ବର୍ଷ ସାରା ପରିଶ୍ରମ ପରେ ଧାନ ଅମଳ କରୁଛି। ହେଲେ ଦୈବ ଦାଉ ସାଧିଲା ଭଳି ମଣ୍ଡି ଖୋଲୁନଥିବା ସାଙ୍ଗକୁ ଟୋକେନ୍ ମିଳୁନଥିବାରୁ ନିଜର ଅମଳ ଧାନକୁ ବିକ୍ରି କରିପାରୁନାହିଁ। ଧାନ ନଷ୍ଟ ହେବା ଆଶଙ୍କା କରି ବାଧ୍ୟ ହୋଇ ଚାଷୀମାନେ ଅତି କମ୍ ଦାମରେ ମିଲର ଓ ବ୍ୟବସାୟୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଟୋକନ ପାଇଥିବା ଚାଷୀ ମଣ୍ଡିକୁ ଧାନ ନେଇଗଲେ ମଣ୍ଡିରେ କେବଳ ଫଟୋ ଉଠାଇ ମିଲରମାନଙ୍କୁ ପଠାଇ ଦିଆଯାଉଛି। ମିଲରମାନେ ଏହାର ସୁଯୋଗ ନେଇ କୁଇଣ୍ଟାଲ ପିଛା 5 କିଲୋ ଧାନ ଛତେଇ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଏହାକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କ ମଣ୍ଡି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଟୋକେନ୍ ପ୍ରଦାନ କରାଯିବ। ଚାଷୀମାନଙ୍କ ଧାନ କିଭଳି ମଣ୍ଡିରୁ ଶୀଘ୍ର ଉଠିବ ସେ ନେଇ ମିଲରମାନଙ୍କ ସହ ଆଲୋଚନା ହୋଇଛି।
ଏଠି ଆଜି 6 ତାରିଖ ହେଲାଣି, 6 ତାରିଖ ସୁଦ୍ଧା ଧାନ ଯାଇପାରୁନି। ଯଦି ଆଉ 2-3 ଦିନ ଅନଉବୁ, ନହେଲେ ରାସ୍ତାକୁ ଆମେ ଧାନ ଝିକିବୁ, ସେଇଠି ଆମେ ରାସ୍ତାରେ ରଖିବୁ, ଆଉ ଟାୟାର ଫାୟାର ଜାଳିକିରି ହେଲେ ଆମେ ପୁରା ଆନ୍ଦୋଳନ କରିବୁ, ଆଉ ନହେଲେ ହବନି। ଆଉ ଆମେ ତ 60 ଭରଣ ଭୂମି ଚାଷ କରୁଛୁ, ଲକ୍ଷ ଟଙ୍କା ପରା ଧାର କରି ଆଣିଛୁ, ଧାର କରି ଆଣିକିରି ଆମେ ଚାଷ କରୁଛୁ। ଆମର ଧାନ ନ ଗଲେ ଆମେ ଆନ୍ଦୋଳନ କରିକିରି ରହିବୁ, ରୋଡରେ ରଖିବୁ। ଆଉ
କିନ୍ତୁ ଗୋଟେ ଜିନିଷ, ମୋତେ କିଛି ଚାଷୀ ଏଠି ଅଭିଯୋଗ କରୁଥିଲେ ଯେ ସେମାନଙ୍କର ଟୋକନ ଆସିନି ବୋଲି, ତାଙ୍କର କୌଣସି କାରଣରୁ କଟିଯାଇଛି। ମୁଁ ସେମାନଙ୍କୁ କହିଛି ଯେ ସେମାନେ ଆମକୁ ଗ୍ରିଭାନ୍ସ ଗୋଟେ ଲେଖିକି ଦିଅନ୍ତୁ, କ'ଣ ହେଇଛି ସେଇଟା ଆମେ ଡିଆର୍ସିଏସ୍କୁ ସାଙ୍ଗରେ ମୁଁ କଥା ହେବି, ମେ ବି କେଉଁ କାରଣରୁ କଟିଛି ସେଇଟା ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ।
ଦେଖନ୍ତୁ, ତା ଉପରେ ଆମର ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ସବୁ ବ୍ଲକରେ ତହସିଲଦାରଙ୍କ ଲିଡରସିପ୍ରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛୁ ଏବଂ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଯଦି ସେମିତି କିଛି ତାଙ୍କ ନଜରକୁ ଆସୁଛି ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି, ନିଶ୍ଚିତ ଭାବେ ତା ଉପରେ ଏନଫୋର୍ସମେଣ୍ଟ କରିବେ ଏବଂ ଆଇନ ଅନୁଯାୟୀ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେବେ। ଟୋକେନ୍ ପର୍ଯ୍ୟାୟକ୍ରମେ ଆସୁଛି। ସବୁ ଯେଉଁ ଚାଷୀମାନେ ରେଜିଷ୍ଟର୍ଡ କରିଛନ୍ତି, ଯେଉଁମାନେ ଜେନ୍ୟୁନ୍ ଚାଷୀ ରେଜିଷ୍ଟର୍ଡ କରିଛନ୍ତି, ସମସ୍ତ ପର୍ଯ୍ୟାୟକ୍ରମେ ଟୋକନ୍ ଆସୁଛି। ଦେଖନ୍ତୁ, ଏଇଠି ତ ଆମେ ସେମିତି ବେଶୀ କିଛି ଧାନ ନାହିଁ, ଆମେ ଦେଖିବାକୁ ପାଉନୁ ଯେ ମିଲରମାନେ ଉଠେଇ ନାହାନ୍ତି। ଯଦି ବି ଆପଣ କହୁଛନ୍ତି, ଆମେ ସମସ୍ତ ମିଲରମାନଙ୍କ ସହିତ ବି ମିଟିଂ କରିଛୁ। ସେମାନେ ଯେମିତି ହେଲେ ଯେଉଁଦିନ ଆମର ପ୍ୟାଡି ପରଚେଜ୍ ହେବ ସେଇଦିନ ସେ ତାଙ୍କର ଧାନ ଉଠେଇବେ। ସେଥିପାଇଁ ଆମେ ସମସ୍ତ ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ଡିଏଲ୍ପିସିରେ ମଧ୍ୟ ସେମାନଙ୍କୁ କୁହାଯାଇଛି।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଧାନ ମଣ୍ଡିକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା କହୁଥିବା ବେଳେ ଅନ୍ୟପଟେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଧାନ ମଣ୍ଡି ଖୋଲୁନଥିବାରୁ ଖଳାରେ ଅମଳ ଧାନକୁ ଜଗି ରହୁଛନ୍ତି ଚାଷୀ। ତେବେ କେବେ ଏହି ମଣ୍ଡି ସମସ୍ୟା ଦୂର ହେବ ତାହା ଦେଖିବାକୁ ବାକି ରହିଲା।
ଟୋକେନ ନ ପାଇ ଚାଷୀ ହନ୍ତସନ୍ତ। କେବେ ପାଇବେ ଟୋକେନ, ମଣ୍ଡିରେ କେବେ ଧାନ, ତାହାରି ଅପେକ୍ଷାରେ ଚାଷୀମାନେ। ଏପଟେ ରାତି ସାରା ହିଂସ୍ରଜନ୍ତୁମାନଙ୍କ ଭୟରେ ଖଳାରେ ଜଗି ରହୁଛନ୍ତି ଧାନକୁ। ହେଲେ ଖବର ପ୍ରସାରଣ ପରେ ସରକାର କେବେ ଚାଷୀମାନଙ୍କ ଟୋକେନ ଦେବେ ଏବଂ ଧାନ କ୍ରୟ କରିବେ, ତାହାରି ଅପେକ୍ଷାରେ ଚାଷୀମାନେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ର, MBC TV.
Kendrapara ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମାରୋହର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ସେଠୀ, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଦିବସରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପ୍ରତିଷ୍ଠିତ ସାହିତ୍ୟିକ ଦାସ ବେନହୁର ଯୋଗଦେଇ ଶିକ୍ଷା କିଭଳି ଭାବେ ମାନବ ସମାଜକୁ ସଶକ୍ତ କରେ ସେ ବିଷୟରେ ବକ୍ତବ୍ୟ ରଖିଥିଲେ।
ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଅର୍ଥାତ୍ ଗୋଟେ ମାଇଲ ଖୁଣ୍ଟ ଏବଂ ଦୀର୍ଘ ଦିନର ଲୋକଙ୍କର ସଦିଚ୍ଛା, ପ୍ରେରଣା ଏବଂ ତ୍ୟାଗର ଏଟା ପ୍ରତୀକ। ତେଣୁ ମୁଁ ନିଶ୍ଚିତ ଭାବରେ ଗର୍ବିତ କି ଆମ ଆଳି ବ୍ଲକ ଅନ୍ତର୍ଗତ ସଇରା ଗ୍ରାମ ପଞ୍ଚାୟତ ପଞ୍ଚାୟତ ହାଇସ୍କୁଲ ସଇରାରେ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସର ଏବଂ ଆମ ଗହଣରେ ଆଜି ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ଦାସ ବେନହୁର ଏବଂ ଆମର ସମ୍ମାନିତ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ ବେହେରା ଆଜି ଆମ ସାଙ୍ଗରେ ଆସିଥିଲେ।
ପଞ୍ଚାୟତ ହାଇସ୍କୁଲର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ଅତିଥି ହିସାବରେ ଆସିଛି, ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଇଏ ଗୋଟେ ଐତିହାସିକ ସ୍କୁଲ, ଗୋଟେ ଭବ୍ୟ ସ୍କୁଲ, ଆଉ ଏଠି ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେଉଁମାନେ ଏଇ ସ୍କୁଲକୁ ତିଆରି କରିଛନ୍ତି। ସେମାନଙ୍କୁ ଆଜିର ଦିନରେ ମୁଁ ମୋର ପ୍ରଣାମ ଜଣାଉଛି। ପ୍ରକୃତରେ ଗୋଟିଏ ସ୍କୁଲ ତିଆରି କରିବା, ତାକୁ 50 ବର୍ଷ ଚଲେଇବା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ନିଶ୍ଚିତ ଭାବରେ ଏଇ ସ୍କୁଲରୁ ଅନେକ ଷ୍ଟୁଡେଣ୍ଟ ମାନେ ଯାଇ ଆଉ ସମାଜର ବହୁତ ଦିଗରେ ସେ କାମ କଲେଣି।
ଅସମ୍ଭାଳ ଶୀତରେ ଥରୁଛି ପୁରା ଓଡ଼ିଶା। ଖାଲି ଆଭ୍ୟନ୍ତରୀଣ କି ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ବି ଜାଡ଼ମାଡ଼ରେ ଥରି ଉଠୁଛି। ସବୁଠି ପାରଦ ତଳମୁହାଁ ରହିଛି। 10 ଡିଗ୍ରୀ ତଳେ ରହିଛି 23 ସହର। 38 ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଆଜି 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟିଛି ଉଦୟଗିରି। ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ଆଜି ସୁନ୍ଦରଗଡ଼, କୋଇଡ଼ା ଓ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ ଅଞ୍ଚଳ ସହ ଶିମିଳିପାଳରେ ତୁଷାରପାତ ହୋଇଛି। ଶିମିଳିପାଳରେ 0 ଡିଗ୍ରୀକୁ ପାରଦ ଖସି ଆସିଛି। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବା ବେଳେ ଶୀତର ପ୍ରକୋପ ବଢ଼ିବା ସହ 3 ଦିନ ଯାଏଁ କୋଲ୍ଡ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ଶୀତ ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୟ ସରିଛି, MBC 360କୁ ଏଇ ରଖୁଛୁ। ନମସ୍କାର।